ଗଣନାତ୍ୱାଂ ଗଣପତିଂ ହବାମହେ, ପ୍ରାଣାତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାତ୍ୱାଂ ନିଧୁତିଂ ହବାମହେ, ବସୋ ମମଃ ସ୍ୱାହା। ଇଦं ଶ୍ରୀ ଗଣନାଥାୟ। ଓମ୍ ଗଣନାତ୍ୱାଂ ଗଣପତିଂ ହବାମହେ, ପ୍ରାଣାତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାତ୍ୱାଂ ନିଧିପତିଂ ହବାମହେ, ବସୋ ମମଃ ସ୍ୱାହା। ଇଦं ଶ୍ରୀ ଗଣନାଥାୟ। ଓମ୍ ଆକୁଶନରସା ପ୍ରଥମାନ ନିବେଶ ମନ୍ତ୍ରମନ୍ତ୍ରଂ ଚୈରେଣ ମୈନା ସର୍ବଜାତି ଭୁବନ ଭୁବନ ସ୍ୱାହା। ଇଦं ଗଣଚତୁର୍ଥାୟ ନମଃ।
सर्वकार्येषु सर्वदा।
सिंदूर लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगति से कोई शरणागत आवे, संतति संपत्ति सब ही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ଆରେ ଇଏ ରାଜା ରାଣୀ ଗଲେ କୁଆଡ଼େ? ପ୍ରିୟା, ଆରେ ତମ ପୁଅକୁ ଗଲେ କୁଆଡ଼େ? ଏନଗେଜମେଣ୍ଟ ଟାଇମ୍ ହେଇଗଲାଣି ପୁରା, ଗେଷ୍ଟ ସବୁ ପଳେଇଲେଣି।
ଓହୋ, ଆସୁଥିବେ, ଏତେ ବ୍ୟସ୍ତ କାହିଁକି?
କ'ଣ ଆସୁଥିବେ ଯେ ଏତେ ସମୟ ଲାଗିଲାଣି? ହଉ ଠିକ୍ ଅଛି, ଶୀଘ୍ର ଡାକ।
କ'ଣ କରିବି ମୁଁ? ମୁଁ ତ ଏସବୁ ଜମା କରିବା ପାଇଁ ଚାହୁଁନି, ହେଲେ ମୁଁ ଏସବୁ କରିବା ପାଇଁ ବାଧ୍ୟ। ୟେସ୍, ଏ ବାହାଘର ଜମା ବି ହେଇପାରିବନି। ଏଇଟା ହେଉଛି ବେହୋସ ମେଡ଼ିସିନ। ବାହାଘର ଲଡ଼ୁ ତୁ ଖାଇବା ପାଇଁ ଚାହୁଁଥିଲୁ ନା ରାଜା? ଠିକ୍ ଅଛି, ମୁଁ ତତେ ଏବେ ଏମିତି ଗୋଟେ ଲଡ଼ୁ ଖୁଆଇବି ଯାହାଦ୍ୱାରା କି ତୁ ପୁରା ବେହୋସ ହେଇଯିବୁ ଆଉ ତୋର ଏନଗେଜମେଣ୍ଟଟା ପୁରାପୁରି ସ୍ୱାହା ହେଇଯିବ।
ହଉ ପଣ୍ଡିତ, ମୁଁ ଦେଖୁଛି। ଓହୋ ପ୍ରିୟା, ତମ ପୁଅକୁ ଗଲେ କୁଆଡ଼େ? ଆରେ ପଣ୍ଡିତ ବ୍ୟସ୍ତ ହେଲେଣି ପୁରା।
ବାବା, ମୁଁ ଯାଇକି ଦେଖୁଛି।
ହଁ, ଗଲୁ।
ଏ ପିଲା ବିନା ରେଡ଼ି ହେବାକୁ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଦରକାର।
ସମୁଦି ବ୍ୟସ୍ତ ନେଇ ଆସୁଛନ୍ତି। ଅଳ୍ପ ସମୟ।
ଆକାଶ!
ଓ ଶିଟ୍, ଇଏ ଏବେ ପୁଣି କିଛି ଗୋଟେ କାମରେ ମୋତେ ଲଗେଇଦେବ ନା। ମୋତେ ଯେତେ ଶୀଘ୍ର ସମ୍ଭବ ରାଜା ରୁମକୁ ଯାଇ ତାକୁ ମିଠା ଖୁଆଇବା ପାଇଁ ପଡ଼ିବ।
ଆକାଶ, ଟିକେ ଏଠିକି ଆସିଲ।
ଆଜ୍ଞା ଆଣ୍ଟି।
ଆକାଶ, ଆସି 10ଟା ବାଜିଲାଣି, ପଣ୍ଡିତ ଅପେକ୍ଷା କରିଛନ୍ତି, ସବୁ ଗେଷ୍ଟ ମାନେ ବି ଆସିଗଲେଣି, ହେଲେ ତମ ରାଜା ମାନେ ଆମର ବର ଏଯାଏଁ ଆସିନାହାନ୍ତି। କେଜାଣି କେତେ ସଜ ହେଉଛି, ପୁରା ବାଇଆ ହେଇଗଲାଣି ବାହା ହବ ବୋଲି। ହଉ, ତମେ ଗଲ ଟିକେ ଦେଖିବ ସେ କ'ଣ କରୁଛି।
Sure aunty.
ଶୁଣ, ମୋତେ ସେ ପ୍ୟାକେଟଟା ଦେଇଦିଅ, ମୁଁ ଏଇଠି ରଖିଦେବି। ଏସବୁ ମିଠା ଏଇଠି ଏକାଠି ରଖ, ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ବାଣ୍ଟିଦେବା। ଦିଅ ମୋତେ, ମୁଁ ରଖିଦେଉଛି। ଦିଅ ମୋତେ ମିଠା ପ୍ୟାକେଟଟା। ଆରେ ଅନେଇଛ କ'ଣ, ଯାଉନ।
ଆଣ୍ଟି, ତମକୁ କିଏ ଡାକୁଛନ୍ତି ସେଠି, ଏଇ ସେଇଠି।
ମୋତେ କିଏ ଡାକୁଥିଲେ କି?
ନାଇଁ ତ।
ମୋ ବୋହୂକୁ କାହାର ନଜର ନ ଲାଗୁ। ଭଗବାନ ତତେ ଆଉ ରାଜାକୁ ଖରାପ ନଜରରୁ ରକ୍ଷା କରନ୍ତୁ। ମା, ତୁ ଏଇଠି ବସ, ରାଜା ଆସିଲେ ଏନଗେଜମେଣ୍ଟ ସେରିମନିଟା ଆରମ୍ଭ କରିଦେବା।
ଆରେ ଆଦିତ୍ୟ, ତିଥି, ଆରେ ଆସ ଆସ ଆସ।
ନମସ୍କାର।
ହଁ, ନମସ୍କାର, ଆସ।
କଂଗ୍ରାଚୁଲେସନ୍।
Thank you, thank you.
Congratulations. Thank you. ନମସ୍କାର। ନମସ୍କାର। ରାନୀ, ରାଜା ଆଉ ତମ ପାଇଁ ମୁଁ ବହୁତ ଖୁସି।
ହେଲେ ରାଜା ତ କାହିଁ ଦେଖାଯାଉନି?
ଦେଖ ଆଦି, ତମ ସାଙ୍ଗ ରାଜା ଆଦୌ ବି ଠିକ୍ କରୁନାହାନ୍ତି। ମୋ ସାଙ୍ଗ ରାନୀକୁ ଦେଖୁନ କେମିତି ୱେଟ୍ କରିଦେଇଛନ୍ତି। ବିଚାରୀ ଏଠି ସଜବାଜ ହେଇ କେତେବେଳୁ ଛିଡ଼ା ହେଇଛି, ହେଲେ ରାଜା ଗାୟବ।
ସେ ଆଗେ ଆସୁ, ତାର ମୋର କଥାବାର୍ତ୍ତା।
ନା, ଏଟା ବି ନୁହଁ। ଏଇଟା ନା, ଏଟା ବି ଭଲ ଲାଗୁନି। ହାସ୍।
ଆହା, ଇଏ କ'ଣ କରୁଛ ରାଜା?
Thank ଗଡ୍, ତମେ ଆସିଗଲ। କୋଉ ଡ୍ରେସ୍ ପିନ୍ଧିବି ଚଏସ୍ କରିପାରୁନଥିଲି। କୋଉଟା ପିନ୍ଧିଲେ ରାନୀକୁ ଭଲ ଲାଗିବ। ସେ ନାହିଁ ନା। ରାନୀ ଥିଲେ ମୋତେ ଏସବୁ ଚିନ୍ତା କରିବାକୁ ପଡ଼ିନଥାନ୍ତା। ସେଠି ଥାନ୍ତା ଭଲା।
ଆଚ୍ଛା ପୁଅ, 3 ଦିନର ବିଚ୍ଛେଦକୁ ତମେ ଜମା ସହିପାରୁନ, ହଁ? ଚલો, ଗୋଟେ କାମ କର, ତମେ ଶୀଘ୍ର ରେଡ଼ି ହେଇଯାଅ, ସମସ୍ତେ ତମକୁ ତଳ ୱେଟ୍ କରୁଛନ୍ତି।
ସତରେ?
ଆରେ ହଁ, ଟାଇମ୍ ପୁରା ହେଇଗଲାଣି। ଆଉ ଏ ଲଡୁ ଖାଇବାର ଟାଇମ୍ ବି ହେଇଗଲାଣି ରାଜା। ରାଜା, ଗୋଟେ କାମ କର, ତମେ ନିଅ ଏ ମିଠାକୁ ଖାଅ, ମୁଁ ତା ଭିତରେ ଦେଖୁଛି ତମକୁ କୋଉ ଡ୍ରେସଟା ଭଲସେ ମାନିବ। ଚલો ନିଅ।
ୱାଓ ଆକାଶ, thank you. ତମେ ମିଠା ଆଣି ବହୁତ ବଢ଼ିଆ କଲ। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଦିଅ। ସତରେ ଆକାଶ, ତମେ ନଥିଲେ ମୋର ଆଜି କ'ଣ ଯେ ହେଇଥାନ୍ତା।
ଖୁବ୍ ଜଲ୍ଦି ତୁ ବି ଆଉ ରହିପାରିବୁନି ତୋ ଏନଗେଜମେଣ୍ଟରେ, ହେ ଲଡୁ ଖାଇବା ପରେ ରାଜା। ରୁହ।
କ'ଣ ହେଲା? ମିଠା ଖାଇବା ମନା କାହିଁ କଲ?
ଏଇଟା ଖାଅ।
ଆକାଶ, ଏ ସବୁ ମିଠା ତ ଏକା ଭଳିଆ, ଏଥିରେ ସ୍ପେଶାଲ କ'ଣ ଅଛି?
ଆରେ ସ୍ପେଶାଲ ଅଛି ବୋଲି ତ କହୁଛି ନା। ଆରେ ଦେଖ, ଏଥିରେ କେମିତି ଆଲମଣ୍ଡ ଲାଗିଛି, ନିଅ ଖାଇଦିଅ। ଆରେ ଶୁଣ, ବରମାନେ ସ୍ପେଶାଲ ଜିନିଷ ଖାଇବା ଦରକାର, ନିଅ। ଚલો ଖାଇଦିଅ। ଦେଖ ମୁଁ କେମିତି ଖାଉଛି। ରାଜା ଦେଖ, ମୁଁ ତମ ପାଇଁ ଏଇଟା ଚଏସ୍ କରିଛି, ଚલો ଏଇଟା ପିନ୍ଧିଦିଅ, ଦେଖିବ ତମକୁ ବଢ଼ିଆ ମାନିବ।
ଆକାଶ, ମୋ ମୁଣ୍ଡଟା କାହିଁକି ହଠାତ୍ ବୁଲେଇ ଦଉଛି?
ମୁଣ୍ଡ ତ ବୁଲେଇବ ରାଜା, ତୁ ବେହୋସ କଲାଭଳିଆ ଲଡ଼ୁ ଖାଇଛୁ, ସେ ତ ତା କାମ ନିଶ୍ଚୟ କରିବ। ଯିବୁ କୁଆଡ଼େ? ରାଜା, ତମେ କିଛି ସକାଳୁ ଖାଇନ, ସୋ that ତମକୁ ଭାରି ଟାୟାର୍ଡ଼ ଲାଗୁଥିବ, ତେଣୁକରି ମୁଁ ଭାବୁଛି ତମେ ଟିକେ ଯାଇ ଫ୍ରେଶ୍ ହେଇଯାଅ, ତମକୁ ବଢ଼ିଆ ଲାଗିବ। ଯାଅ ଜଲ୍ଦି ଫ୍ରେଶ୍ ହେଇକି ଏ ଡ୍ରେସ୍କୁ ପିନ୍ଧିଦେବ। ଚલો କମାନ, ଆରେ ଯା ଫ୍ରେଶ୍ ହେଇଯିବ, କମାନ କମାନ, ଚલો ରେଡ଼ି। ରାଜା ପୁରା ବେହୋସ ହେଇଯାଇଛି। ନୋ, ତଥାପି ଟିକେ କନଫର୍ମ ହେଇଯିବା ଦରକାର। ୟେସ୍।
ଏଇଠି ରହିବୁ ରାଜା। ତୋ ନିର୍ବନ୍ଧର ଶୁଭ ବେଳା ଗଡ଼ିଗଲା ପରେ ସମସ୍ତେ ତତେ ଅପେକ୍ଷା କରି କରି ତୋ ନିର୍ବନ୍ଧକୁ ଆରାମସେ କ୍ୟାନସଲ୍ କରିଦେବେ। ତୁ ଏଇଠି ରହିଲେ ତତେ କେହି ବି ଦେଖିପାରିବେନି। Good bye.
Radha Madhav ଆଉ ଅପେକ୍ଷା କରିହେବନି।
ହଁ, ସେ ବିଚାରୀ ଆଉ କେତେ ସମୟ ଧୈର୍ଯ୍ୟ ଧରି ରହିବ ଯେ?
ପ୍ରିୟଦର୍ଶିନୀ ଦେବୀ, ପୁଅକୁ ଡାକନ୍ତୁ, ଶୁଭ ବେଳା ଗଡ଼ି ଯାଉଛି। ପ୍ରିୟଦର୍ଶିନୀ ଦେବୀ, ପୁଅକୁ ଡାକନ୍ତୁ, ଶୁଭ ବେଳା ଗଡ଼ି ଯାଉଛି।
ଆକାଶ, ତମେ ରାଜାକୁ ଡାକିବାକୁ ଯାଇଥିଲ ନା? କୋଉଠି ଅଛି ସେ?
ଆଣ୍ଟି, ହଁ, ରାଜା ଏଇ ଜଷ୍ଟ ଆସି ପହଞ୍ଚିଯିବେ। କଥା କ'ଣ କି ଆଣ୍ଟି, ସିଏ କେଉଁ ଡ୍ରେସ୍ଟା ପିନ୍ଧିବେ ଠିକ୍ସେ ଡିସାଇଡ଼୍ କରିପାରୁନଥିଲେ, ତ ମୁଁ ଯାଇଥିଲି ତାଙ୍କୁ ଚଏସ୍ କରିକି ଦେଇ ଆସିଛି। ସିଏ ଆସି ପହଞ୍ଚିଯିବେ ଆଣ୍ଟି, ଏଇ ଜଷ୍ଟ ଆସି ପହଞ୍ଚିବେ।
ହଁ, thank you Akash.
Raja engagement ପାର୍ଟିକୁ କେବେ ବି ଆସିପାରିବେନି। ଆରେ ଆଦି, ତମେ ଏମିତି ଚୁପଚାପ କାହିଁ ଠିଆ ହେଇଛ? ହଁ, କ'ଣ ହେଇଛି? ତିଥି, ତମେ ବି ପୁରା ଖାମୋଶ, କଥା କ'ଣ? ଆରେ ତମମାନେ ବି ରାନୀଙ୍କ ପାଇଁ କି ମନ କଷ୍ଟ କରୁଛ ନା କ'ଣ? ହଁ।
ଶୁଣ, ମୁଁ ସମସ୍ତଙ୍କ ମନ କଷ୍ଟକୁ ଦୂର କରିବା ପାଇଁ ଗୋଟେ ସଜେସନ୍ ଦେଉଛି। ରାଜା ଆସିକି ପହଞ୍ଚିବା ଯାଏ ଗୋଟେ ନାଚ ଗୀତ ହେଇଗଲେ କେମିତି ହୁଅନ୍ତା? ହଁ, ଆରେ ଏଇଟା ଗୋଟେ ଖୁସିର ଦିନ, ହଁ, ମୌଜ ମସ୍ତି ହେବା ନିହାତି ଦରକାର। ଏମିତି ଚୁପଚାପ ରହିଲେ କ'ଣ ହବ?
ବାସ୍, ଗୁଡ୍ ଆଇଡ଼ିଆ। ଏମିତିରେ ବି ରାଜାର ସାଙ୍ଗ ଆଉ ରାନୀର ସାଙ୍ଗ ତିଥି ଆଉ ଆଦି ଏଠି ଅଛନ୍ତି, ଆଉ ଏମିତି ମୌକା କେବେ ବି ହାତ ଛଡ଼ା କରିବା କଥା ନୁହେଁ।
କିନ୍ତୁ ଆଣ୍ଟି, ଆମେ
ତ
ରାଧା ମାଧବଙ୍କ ରାଣ, ତମ ଦି ଜଣଙ୍କର କଥା କିଛି ଶୁଣାଯିବନି। ଆରେ ମୁଁ ରାନୀଙ୍କଠୁ ଶୁଣିଛି ତମେ ଦି ଜଣ ବଢ଼ିଆ ଡାନ୍ସ କର, ଆଉ ଏବେ ଡାନ୍ସ କରିବ।
ନା ନା, ନାଇଁ ଆଣ୍ଟି, ପ୍ଲିଜ୍।
ଆରେ ନାଇଁ, କ'ଣ ପାଇଁ କରୁଛ? ମୋ ପାଇଁ କ'ଣ ଏତିକି କରିପାରିବନି?
ରାନୀ ଯେତେବେଳେ କହିଲାଣି, ଡାନ୍ସ ତ କରିବାକୁ ପଡ଼ିବ।